ସର୍ବଦଳୀୟ ବୈଠକରେ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ପ୍ରୋଗ୍ରାମ ଅଛି ସେ ବିଷୟରେ ଡିଟେଲ୍ସ ଆଲୋଚନା କରାଗଲା। ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ତାଙ୍କର ସେ ବିଧାନସଭାରେ ଅଭିଭାଷଣ ଦେବେ ଏବଂ ତାଙ୍କର ଯେଉଁ ପୁରୁଣା ରୁମ୍ରେ ବସିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏବଂ ଯାହା ବିଜନେସ୍ ଅଛି ଆମର, ଡିମାଣ୍ଡ ଡିସ୍କସନ୍ ଠାରୁ ଆରମ୍ଭ କରି ବିଲ୍ ଯେଉଁଦିନ ଆଗତ କରାଯିବ ଏବଂ ବଜେଟ୍ ଆମର ଆପଣଙ୍କର ସପ୍ଲିମେଣ୍ଟାରୀ ବଜେଟ୍ ଆଲୋଚନା କରାଯିବ, ଏ ବିଷୟରେ ଆଲୋଚନା କରାଗଲା।
କୋଉ କୋଉ ପ୍ରସଙ୍ଗ ମ୍ୟାଡ଼ାମ ଆପଣମାନେ ଉଠେଇବେ? କାରଣ
ପ୍ରସଙ୍ଗ ତ ସରକାରଙ୍କ ବିରୁଦ୍ଧରେ ବହୁତ ପ୍ରସଙ୍ଗ ଅଛି। ଆମେ ତାଙ୍କର ଅବସ୍ଥା ଦେଖିକି ଆମେ ଆମ ପ୍ରସଙ୍ଗରେ ପ୍ରସ୍ତୁତ ହେଇକି ଅଛୁ। ଆମେ ଆମ ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠାଇବୁ, ଆପଣମାନେ ଦେଖିବେ। ଆମେ ଯେଉଁ ଯେଉଁ ପ୍ରସଙ୍ଗ ଆଗରୁ କହିଥିଲୁ, ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ନାରୀ ନିର୍ଯାତନା, ଧାନ ବିକ୍ରି ଏବଂ ସବୁ ଆଇନ ଶୃଙ୍ଖଳା, ସମସ୍ତ ପ୍ରକାର ବ୍ୟବସ୍ଥା ଅଛି, ସବୁ କଥା ଅଛି, ସବୁ କଥା ଅଛି।
ନୂଆପଡ଼ା ବୋର୍ଡ
ଆମେ ନିଶ୍ଚିତ ଭାବରେ ବିଧାନସଭାରେ ତାକୁ ଉପସ୍ଥାପନ କରିବୁ।
ଆଉ ଗୋଟେ ମ୍ୟାଡ଼ାମ, ଆଜି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଖରିଫରେ ଯୋଉ 40 ଲକ୍ଷ ମେଟ୍ରିକ ଟନ୍ ଧାନ ଉଠୁଥିଲା, ଏବେ ଆଉ 7 ଲକ୍ଷ ଅଧିକ ମେଟ୍ରିକ ଟନ୍ ଧାନ ଉଠେଇବେ, 47 ଲକ୍ଷ ମେଟ୍ରିକ ଟନ୍ ଉଠିବ। ୟାକୁ କେମିତି ଦେଖୁଛନ୍ତି? କାରଣ ବର୍ତ୍ତମାନ ସୁଦ୍ଧା ତ ଚାଉଳ ଯେତିକି ପୂର୍ବରୁ ଉଠି ପାରୁନି।
କେନ୍ଦ୍ର ସରକାର ଯାହା ଘୋଷଣା କରୁଛନ୍ତି, ରାଜ୍ୟ ସରକାର ଯାହା ଘୋଷଣା କରୁଛନ୍ତି, ସେ ତ ଫିଲ୍ଡରେ କିଛି ପହଞ୍ଚୁନି, ଗ୍ରାଉଣ୍ଡରେ ଚାଷୀଙ୍କ ପାଖରେ କିଛି ପହଞ୍ଚୁନି, ଚାଷୀମାନେ ବେନିଫିଟ୍ ପାଉନାହାନ୍ତି। କେନ୍ଦ୍ର ସରକାର ଆଗରୁ ଯାହା ଘୋଷଣା କରିଥିଲେ ସେ କଥା ଚାଷୀଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିଲା ନାହିଁ। ଏବେ ମଧ୍ୟ ଯାହା ଘୋଷଣା କରିଛନ୍ତି ଚାଷୀଙ୍କ ପାଖରେ ପହଞ୍ଚୁନାହିଁ। ଯଦି ଚାଷୀଙ୍କ ପାଖରେ ପହଞ୍ଚିବ, ଚାଷୀ ସୁରୁଖୁରୁରେ ଧାନ ଦେଇପାରିବେ ଏବଂ ଉପଯୁକ୍ତ ମୂଲ୍ୟ ସମସ୍ତେ ପାଇବେ, ତାହେଲେ ଆମେ ଜାଣିବୁ କେନ୍ଦ୍ର ସରକାରଙ୍କର ଘୋଷଣା ଠିକ୍। କେନ୍ଦ୍ର ସରକାର ଘୋଷଣା କରୁଛନ୍ତି, ରାଜ୍ୟ ସରକାର ଘୋଷଣା କରୁଛନ୍ତି, ତାଙ୍କର ଘୋଷଣା ଘୋଷଣା ରହିଯାଉଛି, କାର୍ଯ୍ୟକାରୀ ସଠିକ୍ ଭାବରେ ହେଇପାରୁନାହିଁ।
ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି, ବିଜୁଳି ଦର ୟୁନିଟ୍ ପିଛା OERC ଯେଉଁ ଦର ଫିକ୍ସ କରିଥିଲା, ତାଠାରୁ 36 ପଇସା ବର୍ତ୍ତମାନ ଟାଟା ପାୱାର ଅଧିକ ନେଉଛି, କ'ଣ କହିବେ?
ଏ ସରକାରଙ୍କ ସମୟରେ ଭୋଟ ପୂର୍ବରୁ କହିଥିଲେ ଆମେ 300 ୟୁନିଟ୍ ବିଜୁଳି ଆମେ ମାଗଣା ଦେବୁ। ପରିବର୍ତ୍ତନ ହେଇଛି, ସରକାର ପରିବର୍ତ୍ତନ ହେଇଛନ୍ତି ଏବଂ ତାଙ୍କ ସରକାରଙ୍କର ସ୍ୱରର ମଧ୍ୟ ପରିବର୍ତ୍ତନ ହେଇଛି। ସେ କହିଥିଲେ ଇଲେକ୍ସନରେ ଭୋଟ ନେବା ପାଇଁ, ଏବେ ଲୋକଙ୍କୁ ଯେତେ ଜବତ କରିକି ଇଲେକ୍ଟ୍ରିକ୍ ବିଲ୍ ବଢ଼େଇବା କଥା ବଢ଼େଇ ଚାଲିଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ କଥା, ଯୋଉ ବିଜେଡିରେ କୁହାଯାଉଛି ଯେ ପାଣ୍ଡିଆନଙ୍କ ପରେ ସୁଜାତା ଦାୟିତ୍ୱ ନେବେ, ତାକୁ ନେଇକି ଦ୍ୱନ୍ଦ୍ୱ ଲାଗିଛି, ଚର୍ଚ୍ଚା ହଉଛି।
କିଏ କହିଲା? ଆପଣ କିଏ କହିଛି? ଆପଣ କିଏ ଚର୍ଚ୍ଚା କଲା? ଯିଏ ଚର୍ଚ୍ଚା କରୁଛି ତାକୁ ପଚାରୁନାହାନ୍ତି। ଆପଣ କିଏ କହିଲା? ଆପଣମାନଙ୍କ ଭିତରେ, ମିଡ଼ିଆ ଭିତରେ ଆଲୋଚନା ହେଉଛି, ଆମେ ତ କେହି କୋଉଦିନ ଚର୍ଚ୍ଚା କରୁନୁ। କିଏ ଚର୍ଚ୍ଚା କରିଛି ଆପଣ କହିଲେ?
ଦେବାଶିଷ ସାମନ୍ତରାୟ କାଲି ଦଳ ଛାଡ଼ିଲେ,
କିଏ ସେ ଦେବାଶିଷ ବାବୁ ଦଳ ଛାଡ଼ିଲେ? ସେ ଦଳରେ ଅଛନ୍ତି ଏମପି, ଦଳ କେଉଁଠି ଛାଡ଼ିଲେ? ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଥିଲା, ତାଙ୍କର ଶାରୀରିକ ଅସୁବିଧା ଯୋଗୁଁ ସେ ପଦ ସେ ନିଭେଇ ପାରିବେନି, ସେଇଥିପାଇଁ ସେ ପଦ ଛାଡ଼ିଲେ।
ପଦରୁ ଇସ୍ତଫା।
କିନ୍ତୁ ସେ ତ ଦଳରେ ଅଛନ୍ତି। ସେ ତ କହିଛନ୍ତି ନବୀନ ବାବୁ ଯେତେଦିନ ଅଛନ୍ତି ସେ ଦଳରେ ଅଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ସେ କେଉଁଦିନ ଆପଣଙ୍କୁ କହିଥିଲେ ଯେ ଆମେ ଦଳର ନାହୁଁ ବୋଲି, ଦଳ ବାହାରକୁ ଯାଇଛୁ ବୋଲି?
ବିଜୁ ନବୀନଙ୍କ ଆଦର୍ଶ ଆଉ ନାହିଁ ଦଳରେ।
କିନ୍ତୁ ବିଜୁ ଆଦର୍ଶ ନାହିଁ ବୋଲି କହିଛନ୍ତି।
ବିଜୁ ନବୀନଙ୍କ ଆଦର୍ଶ ନାହିଁ ବୋଲି କହୁଛନ୍ତି।
ତାଙ୍କୁ ଆପଣ ପଚାରନ୍ତୁ, ଯେତେବେଳେ ତାଙ୍କର କ୍ଷମତା ତାଙ୍କ ପାଖରେ ଥିଲା ଏବଂ ସରକାର ଯେତେବେଳେ ଆମ ପାଖରେ ଥିଲା, ସେତେବେଳେ ଆଦର୍ଶ ଥିଲା। ଯେମିତି ସରକାର ପଳେଇଲା ନବୀନଙ୍କ ପାଖରୁ, ଦେବାଶିଷ ବାବୁଙ୍କର ଆଦର୍ଶ ପଳେଇଲା।
ସୁଜାତା କ'ଣ ଦାୟିତ୍ୱ ନେବେ ଆଗକୁ ବିଜେପିର?
କି ଆପଣ ଜାଣିଥିବେ, ଆମେ ଜାଣିନୁ ସେ ବିଷୟରେ କିଛି। ଆପଣମାନେ ପଚାରୁଛନ୍ତି, ଆପଣମାନେ ଯାହାଠୁ ଶୁଣିଛନ୍ତି ତାଙ୍କୁ ପଚାରୁନାହାନ୍ତି। ଆମେ ତ ଜାଣିନୁ ସେ ବିଷୟରେ। ଆପଣମାନେ ଯଦି କହୁଛନ୍ତି, ଆପଣମାନେ ଯାଇ ପଚାରନ୍ତୁ। ଆପଣମାନେ ଯାଇ ସୁଜାତା ମ୍ୟାଡ଼ାମକୁ ପଚାରୁନାହାନ୍ତି।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ।
ଯାହାଟା ଯିଏ କହିଛନ୍ତି ଆପଣଙ୍କୁ, ଆପଣ ଯାଇ ତାଙ୍କୁ ପଚାରୁନାହାନ୍ତି।
ମ୍ୟାଡ଼ାମ, ଇଏ ଦଳ ପାୱାର ଗଲା ପରେ ଏ ବିଦ୍ରୋହ ଦେଖାଯାଉଛି,
ବିଦ୍ରୋହ କିଛି ସ୍ୱାର୍ଥବାଦୀ ଲୋକ ଅଛନ୍ତି, ଟିକେ ସ୍ୱାର୍ଥରେ ବାଧା ପଇଲେ ସେମାନେ ଦଳ ଛାଡ଼ିବେ, ଦଳ ବିରୁଦ୍ଧରେ କହିବେ, ନେତାଙ୍କ ବିରୁଦ୍ଧରେ କହିବେ। ଏ ସ୍ୱାର୍ଥବାଦୀ ଲୋକଙ୍କ କାମ। ଯେତେ ସ୍ୱାର୍ଥବାଦୀ ଲୋକ ପଳେଇଗଲେ ଦଳ ଶାନ୍ତି ଶୃଙ୍ଖଳାରେ ଚାଲିବ, କିଛି ପ୍ରଭାବ ପଡ଼ିବ ନା।
କିଛି ପ୍ରଭାବ ପଡ଼ିବନି?
କ'ଣ ପ୍ରଭାବ ପଡ଼ିବ?
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।